ଶେଷକୁ ପୁରୀର ବାସିନ୍ଦା ଓ ସେବକମାନଙ୍କ ପ୍ରତିବାଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସନ୍ତୋଷ, ଚେତାବନୀ ଓ ଅନୁରୋଧ କାରଣରୁ ନ୍ୟାସନାଲ ମନୁମେଣ୍ଟ କର୍ତ୍ତୃପକ୍ଷ ଶ୍ରୀମନ୍ଦିର ଐତିହ୍ୟ କରିଡର ସମ୍ପର୍କିତ ଚିଠା ଅଧିନିୟମକୁ ନିଜ ଆଡୁ ପ୍ରତ୍ୟାହାର କରିନେଇଛନ୍ତି। ପୁରୀର ଶ୍ରୀମନ୍ଦିର ଓ ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ ମନ୍ଦିର ଠାକୁର ପୂଜିତ ହେଉଥିବା ଜୀବନ୍ତ ମନ୍ଦିର ହୋଇଥିବା ସମୟରେ ଏହାକୁ ଅନ୍ୟ ସମାଧି ଓ ପରିତ୍ୟକ୍ତ ମନ୍ଦିର ସହ ସମାନ କରି ଏକ ସ୍ମାରକୀ ଭାବେ ଏନ୍ଏମ୍ଏ ଚିଠି ଅଧିନିୟମ ଜାରି କରିଥିଲେ। ମନକୁ ମନ ଜାନୁଆରୀ 18 ତାରିଖରେ ଜାରି କରାଯାଇଥିବା ଏହି ଚିଠାର ସମୟ ଫେବୃଆରୀ 18 ତାରିଖ ରହିଥିଲା। ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଏହି ଚିଠା ଏକ ଶକ୍ତ ଧକ୍କା ଦେବା ସହ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ 100 ମିଟର ସମ୍ପୂର୍ଣ୍ଣ ଖାଲି ରଖାଯିବା ଓ ସେଠାରୁ 200 ମିଟର ପରିମିତ ଅଞ୍ଚଳରେ ସମସ୍ତ ନୂତନ ନିର୍ମାଣ ଏପରିକି ମରାମତିକୁ ମଧ୍ୟ ନିୟନ୍ତ୍ରଣ କରାଯିବ ବୋଲି ଦର୍ଶାଯାଇଥିଲା। ମାତ୍ର 2 ଦିନ ପୂର୍ବେ ଏହି ଗୁପ୍ତ ଚିଠା ଭାଗ୍ୟବଶତଃ ପ୍ରକାଶ ପାଇଯିବାରେ ପୁରୀ ସହରରେ ପ୍ରବଳ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ନାମରେ ଶ୍ରୀମନ୍ଦିରରେ ପ୍ରଥମେ 30 ମିଟର ଓ ପରେ 75 ମିଟର ଚୌହଦିରୁ ବାସିନ୍ଦା ଓ ନିର୍ମାଣକୁ ଉଚ୍ଛେଦ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ରାଜ୍ୟ ସରକାର ଟାଇଲ ବିଛାଇ ଓ ଜରିକୁଣ୍ଡରେ ଗଛ ଲଗାଇ ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣ କରିଥିବା ବେଳେ ଅନ୍ୟ କିଛି କିଛି ଯୋଜନା ମଧ୍ୟ କରୁଥିବାର ସୂଚନା ମିଳୁଛି। ଚିଠା ଅଧିନିୟମରେ ପରିଣତ ହୋଇଥିଲେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରଭାବିତ ହୋଇଥାନ୍ତା ଓ ଯବନ ଆକ୍ରମଣ ସମୟରୁ ମହାପ୍ରଭୁଙ୍କ ନିମନ୍ତେ ତ୍ୟାଗ ସ୍ୱୀକାର କରିଆସିଥିବା ସେବକ ବର୍ଗ ଓ ସ୍ଥାନୀୟ ଜନସାଧାରଣଙ୍କୁ ପୁନର୍ବାର ବହୁଳ ସଂଖ୍ୟାରେ ନିଜ ନିଜର ଭିଟାମାଟି ହରାଇବାକୁ ପଡ଼ିଥାନ୍ତା। ଏହାର ପ୍ରତିବାଦରେ ଶନିବାର ସକାଳଠାରୁ ପୁରୀ ସହରରେ ହଲଚଲ ଆରମ୍ଭ ହୋଇଯାଇଥିଲା। ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନଙ୍କ ନେତୃତ୍ୱରେ ସିଂହଦ୍ୱାର ସମ୍ମୁଖରେ ସେବକ ଓ ବାସିନ୍ଦାଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅଧୀନସ୍ଥ ଏନ୍ଏମ୍ର ସଚିବଙ୍କୁ ପତ୍ର ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ। ଜଗତଗୁରୁ ଅରୂପାନନ୍ଦାଚାର୍ଯ୍ୟ ନିଜର ବିବୃତି ମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ କୁମ୍ଭକାର ନିଯୋଗ ମଧ୍ୟ ନିଜର ପ୍ରତିବାଦ ସୂଚକ ବିବୃତି ଜାରି କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ନିଜର ଅସନ୍ତୋଷ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଭାଗୀୟ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ସାକ୍ଷାତ କରିଥିଲେ। ପରେ ପରେ ଶ୍ରୀ ପଟେଲ ଟ୍ୱିଟ୍ କରି ଚିଠା ଅଧିନିୟମକୁ ପ୍ରତ୍ୟାହାର କରାଗଲା ଏବଂ ଭବିଷ୍ୟତରେ ପୁରୀ ସମ୍ପର୍କରେ କୌଣସି ନିୟମ ପ୍ରଣୟନ କରାଯିବା ପାଇଁ ଓଡ଼ିଆ ଭାଷା ମାଧ୍ୟମରେ ଓ ପାରସ୍ପରିକ ସହମତିରେ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି ଝଡ଼ ଥମିବା ପରେ ପରେ ସୋମବାର ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଆସି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଯାଇ ଭିତରକାଠ ନିକଟରେ ଦୀପ ଲଗାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ହେଲିକପ୍ଟରରେ ପୁରୀ ଆସି ତାଳବଣିଆରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ତଥା 5T ସଚିବ ଭିକେ ପାଣ୍ଡିଆନଙ୍କ ସହ ଆସି ପହଞ୍ଚିଥିଲେ। ଦୋଳବେଦୀ ଛକ ପରେ ବଡ଼ଦାଣ୍ଡରେ କଡ଼ା ପୁଲିସ ସୁରକ୍ଷା ଓ ବ୍ୟାରିକେଡ ମଧ୍ୟରେ ମୁଖ୍ୟମନ୍ତ୍ରୀ ହାତ ହଲାଇ ଉପସ୍ଥିତ ଶ୍ରଦ୍ଧାଳୁ ଓ ସମର୍ଥକମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କଂୱର ବିଶାଲ ସିଂ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିବା ବେଳେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ବିନୟ କୁମାର ଦାସ, ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଶ୍ରୀମନ୍ଦିର ପରିଚାଳନା ସମିତି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ମୁଖ୍ୟମନ୍ତ୍ରୀ କଭର କରୁଛୁ, ଆପଣ ଯେମିତି ଡ୍ୟୁଟି କରୁଛନ୍ତି ଆମେ ଆମ ଡ୍ୟୁଟି କରୁଛୁ, ବୁଝିପାରିଲେ ତ?
ଆଜ୍ଞା, ଛାଡ଼ି।
ଦର୍ଶନ ପରେ ଶ୍ରୀମନ୍ଦିରରୁ ଫେରି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ନିକଟରେ ରାଜ୍ୟବାସୀଙ୍କ ନିମନ୍ତେ ସୁଖ ଓ ଶାନ୍ତି କାମନା କରିଥିବା ଘୋଷଣା କରିବା ସହ ଚାଲିଥିବା ସହର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବନ୍ଦ ହେବ ନାହିଁ ବୋଲି ଆଶ୍ୱାସନା ପ୍ରଦାନ କରିଥିଲେ।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath. Nobody can stop the good work for the Lord. I've just told you the central government should remove that.
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ତାଙ୍କ ସୁରକ୍ଷାକୁ ଅଧିକ ନିଶ୍ଚିତ କରି ପୁଲିସ ପ୍ରଶାସନ ଯୁବ କଂଗ୍ରେସ ନେତା ବିଶ୍ୱନାଥ ଦାସଙ୍କୁ ତାଙ୍କ ଘରୁ ଟେକି ଆଣି ରିଜର୍ଭ ପୁଲିସ ଲାଇନରେ ଅଟକ ରଖିଥିଲା। ରାଜ୍ୟର ଦୁର୍ବଳ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ଏବଂ କେନ୍ଦ୍ର ସରକାରଙ୍କ କୃଷି ବିଲ୍ ପ୍ରତି ବିଜେଡିର ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଦଳ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯିବା ନିମନ୍ତେ ପ୍ରସ୍ତୁତ ହୋଇଥିବା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଛାତ୍ର କଂଗ୍ରେସ ନେତା ଆଶୁତୋଷ ମିଶ୍ର, ଦେବାଶିଷ ଦୈତାପତି, ବସ୍ତି ନେତା ମନୋଜ ମଣ୍ଡଳ, ଅନିଲ ବେଜ, ରାଜନାରାୟଣ ପଣ୍ଡା ଓ ଛାତ୍ର କଂଗ୍ରେସ ସଦସ୍ୟ ରୁଦ୍ରପ୍ରତାପ ଦାସଙ୍କ ସମେତ 15 ଜଣ ଛାତ୍ର ଓ ଯୁବ କଂଗ୍ରେସ ନେତାଙ୍କୁ ଥାନାରେ ଅଟକ ରଖାଯାଇଥିଲା।
Naveen Patnaik go back! Naveen Patnaik ଛି ଛି! Naveen Patnaik ହାୟ ହାୟ!
କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠା ଅଧିନିୟମକୁ ପ୍ରତ୍ୟାହାର କରାଯାଇଥିବାର ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳବାସୀ ଏବେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିବା ଅନୁଭୂତ ହୋଇଛି।